କେତେବେଳେ ଆସିଲା?
ଏଇ ଖାମଟା ପକେଟରେ ପୁରେଇ ଆସୁଛି ଆଉ।
ପିଲା ଛୁଆ ନେଇକି ଆସିଲୁନି?
ଦେଖନ୍ତୁ ସାହୁ ବାବୁ, ମୁଁ ଯୁଆଡ଼େ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିବା ମୋ ଅଭ୍ୟାସ ନାହିଁ। ଆରେ ରବି, କେତେବେଳେ ଆଇଲ? ହଁ, ଆସିଲିଣି କେତେବେଳୁ। ଆଉ କଣ ପୁଅକୁ କଣ ଦେଲ? ଦେଲି। ଆଉ ଆମେ ତ ଖାମ ପାଟି। ଆଉ ବାବୁରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇ ଯାଉଛୁ ନା କଣ? ବାବୁରେ, ଖାମ ନେଇକି ଆଇଛୁ, ଖାମ।
କିଏ ଆଉ ମାଗଣା ଅଛି କି?
ହଁ, କଣ କହିଲୁ? କଣ କହିଲୁ? ହଁ। ନାଇଁ ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ମାନେ। ବାବୁରେ, ଏଥର 8-10 ପିସ୍ ମଟନ ପୁରେଇଲୁ।
ନାଇଁ, ମନା କରୁଛନ୍ତି।
ଆରେ ବାବୁ, ଆମେ ମାଗଣା ଖାଇବାକୁ ଆଇଛୁ? ଆମେ ଖାମ ନେଇକି ଆଇଛୁ ରେ, ଖାମ ନେ ପୁରା ପୁରୀ ରଖ, ମୁଁ ଖାଇସାରେ ନେଇକି ଯିବି। ଆଉ ବାହାଘର କେତେ କଣ ଖାମ ମିଳିଲା?
ଖାମ କମ, ଏଇ ଗିଫ୍ଟ ଅଧିକ ମିଳିଛି ଆଉ।
ଗିଫ୍ଟ? ଏଇ କାଚ ବାଉଲୁ, କାନ୍ଥ ଘଣ୍ଟା, ଫଟୋ ଫ୍ରେମ୍ ଏଗୁଡ଼ା ଦେଇକି ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ, ତାପରେ ଗୋଟେ କାମ ଲଗେଇବେ।
ଆରେ ଇଏ ଏଇଠି ଚଲ ଚଲ ଚଲ, 5 ଟଙ୍କା ସର୍ଟ ବାଲା। ମୋ ପାଇଁ ପଇସା କାଇଁ? ପର୍ସ ହେଲା ସ୍ତ୍ରୀ ପାଖରେ। ଏବେ ତ ସ୍ତ୍ରୀ ପର୍ସ ଦେଲୁ, ତାକୁ ମାଗିବୁ କହିଲୁ। ବାବୁ, ଏଇ ଟଙ୍କା
ନାଇଁ, ମୁଁ ଷ୍ଟେଜ ଉପରେ ଦେବି।
ଦିଅ। ଆରେ ଏକା କଥା ଏଠି ଦବ, ଷ୍ଟେଜ।